ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମହାନ ଆମ ମାତୃଭାଷା। ଆଜିର ଏହି ସାହିତ୍ୟ ଜ୍ଞାନ ସଞ୍ଚୟନ କାର୍ଯ୍ୟକ୍ରମରେ ପୁଣି ଥରେ ସାରଳା ମହାଭାରତ ସମ୍ପର୍କିତ କେତୋଟି ଉପାଦେୟ ପ୍ରଶ୍ନ ଏବଂ ଉତ୍ତର ନେଇକି ଆସିଛି ମୁଁ ନିଶ୍ଚଳାନନ୍ଦ ତାଣ୍ଡି। ତେବେ ଚାଲନ୍ତୁ ଆଉ ବିଳମ୍ବ ନକରି ଆଜିର ଭିଡ଼ିଓକୁ ଆରମ୍ଭ କରିବା। ତେବେ ଆଜିର ପ୍ରଥମ ପ୍ରଶ୍ନ ହେଉଛି, ସାରଳା ଦାସ କାହାକୁ କଳେବର ମହାରାଜା ଭାବେ ପରିଚିତ କରାଇଛନ୍ତି? ସାରଳା ଦାସ କାହାକୁ କଳେବର ମହାରାଜା ଭାବେ ପରିଚିତ କରାଇଛନ୍ତି? କରେ ଯୁଧିଷ୍ଠିର, ଖ ଭୀମ, ଗ ଅର୍ଜୁନ ଏବଂ ଘ ସହଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଭୀମ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ମହାଭାରତର କେଉଁ ପର୍ବରେ ସଂଖ୍ୟାଧିକ ଗଦ୍ୟ ପଦାବଳୀ ଦେଖିବାକୁ ମିଳେ? ସାରଳା ମହାଭାରତର କେଉଁ ପର୍ବରେ ସଂଖ୍ୟାଧିକ ଗଦ୍ୟ ପଦାବଳୀ ଦେଖିବାକୁ ମିଳେ? କରେ ମଧ୍ୟପର୍ବ, ଖ ଗଦା ପର୍ବ, ଗ ଦ୍ରୋଣ ପର୍ବ ଏବଂ ଘ କାଇଁସିକା ପର୍ବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ମଧ୍ୟପର୍ବ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କୁନ୍ତୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ? କୁନ୍ତୀଙ୍କ ଜ୍ୟେଷ୍ଠ ପୁତ୍ରଙ୍କ ନାମ କ'ଣ? କରେ ଭୀମସେନ, ଖ ଯୁଧିଷ୍ଠିର, ଗ କର୍ଣ୍ଣ ଏବଂ ଘ ଅର୍ଜୁନ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ କର୍ଣ୍ଣ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ମହାଭାରତର ପ୍ରତିନାୟକ କିଏ? ମହାଭାରତର ପ୍ରତିନାୟକ କିଏ?
କରେ ଅର୍ଜୁନ, ଖ ଯୁଧିଷ୍ଠିର, ଗ ଦୁର୍ଯ୍ୟୋଧନ ଏବଂ ଘ ଶ୍ରୀକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ଦୁର୍ଯ୍ୟୋଧନ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସୁରେଖା କେଉଁ ରାଜ୍ୟର ରାଜକୁମାରୀ ଥିଲେ? ସୁରେଖା କେଉଁ ରାଜ୍ୟର ରାଜକୁମାରୀ ଥିଲେ? କରେ ଶୋଣିତପୁର, ଖ ଶିବପୁର, ଗ କୃତଶେଖର ଏବଂ ଘ ବିରାଟ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ କୃତଶେଖର। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ବିଶ୍ୱାମିତ୍ରଙ୍କ ତପସ୍ୟା ଭଗ୍ନ କରିବା ପାଇଁ ଇନ୍ଦ୍ର କାହାକୁ ପଠାଇଥିଲେ? ବିଶ୍ୱାମିତ୍ରଙ୍କ ତପସ୍ୟା ଭଗ୍ନ କରିବା ପାଇଁ ଇନ୍ଦ୍ର କାହାକୁ ପଠାଇଥିଲେ? କରେ ମେନକା, ଖ ରମ୍ଭା, ଗ ଉର୍ବଶୀ ଏବଂ ଘ ଶଶିରେଖା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ମେନକା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତରେ ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପର୍ବର ଅନ୍ତର୍ଭୁକ୍ତ ଅଟେ? ମହାଭାରତରେ ସତ୍ୟ ଆମ୍ବ ଉପାଖ୍ୟାନ କେଉଁ ପର୍ବର ଅନ୍ତର୍ଭୁକ୍ତ ଅଟେ? କରେ କର୍ଣ୍ଣ ପର୍ବ, ଖ ବନ ପର୍ବ, ଗ ଭୀଷ୍ମ ପର୍ବ ଏବଂ ଘ ଦ୍ରୋଣ ପର୍ବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ବନ ପର୍ବ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଘଟୋତ୍କଚଙ୍କୁ ଅଳ୍ପାୟୁଷ ହୁଅ ବୋଲି କିଏ ଅଭିଶାପ ଦେଇଥିଲେ? ଘଟୋତ୍କଚଙ୍କୁ ଅଳ୍ପାୟୁଷ ହୁଅ ବୋଲି କିଏ ଅଭିଶାପ ଦେଇଥିଲେ? କରେ କୁନ୍ତୀ, ଖ ଦ୍ରୌପଦୀ, ଗ ଗାନ୍ଧାରୀ ଏବଂ ଘ ସୁଭଦ୍ରା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ଦ୍ରୌପଦୀ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଦ୍ରୌପଦୀଙ୍କ ପିତାଙ୍କ ନାମ କ'ଣ? ଦ୍ରୌପଦୀଙ୍କ ପିତାଙ୍କ ନାମ କ'ଣ? କରେ ଧୃଷ୍ଟଦ୍ୟୁମ୍ନ, ଖ ଅଶ୍ୱତ୍ଥାମା, ଗ ଭୀମସେନ ଏବଂ ଘ ଦ୍ରୁପଦ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ଦ୍ରୁପଦ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। କେଉଁ ଋଷିଙ୍କଠାରୁ କୁନ୍ତୀ ଜପାମାଳା ଲାଭ କରିଥିଲେ? କେଉଁ ଋଷିଙ୍କଠାରୁ କୁନ୍ତୀ ଜପାମାଳା ଲାଭ କରିଥିଲେ? କରେ ବିଶ୍ୱାମିତ୍ର, ଖ ଦଧିଚି, ଗ ଭରଦ୍ୱାଜ ଏବଂ ଘ ଦୁର୍ବାସା। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ଦୁର୍ବାସା। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା।
ଗଙ୍ଗାଙ୍କ ପିତାଙ୍କ ନାମ କ'ଣ? ଗଙ୍ଗାଙ୍କ ପିତାଙ୍କ ନାମ କ'ଣ? କରେ ଗାନ୍ଧାରସେନ, ଖ ଉଗ୍ରସେନ, ଗ ନିର୍ଘାତ ଏବଂ ଘ ପରଶୁରାମ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଗ ନିର୍ଘାତ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ମହାଭାରତରେ ସମସ୍ତ ଉତ୍ତମ ଗୁଣର ଅଧିକାରୀ ଭାବେ କିଏ ଚିତ୍ରିତ? ମହାଭାରତରେ ସମସ୍ତ ଉତ୍ତମ ଗୁଣର ଅଧିକାରୀ ଭାବେ କିଏ ଚିତ୍ରିତ? କରେ ଅର୍ଜୁନ, ଖ ଭୀମସେନ, ଗ ଯୁଧିଷ୍ଠିର ଏବଂ ଘ ଶ୍ରୀକୃଷ୍ଣ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି କ ଅର୍ଜୁନ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଯୁଦ୍ଧରେ ଶକୁନି କାହା ହାତରେ ନିହତ ହୋଇଥିଲେ? ଯୁଦ୍ଧରେ ଶକୁନି କାହା ହାତରେ ନିହତ ହୋଇଥିଲେ? କରେ ଶ୍ରୀକୃଷ୍ଣ, ଖ ଅର୍ଜୁନ, ଗ ଅଶ୍ୱତ୍ଥାମା ଏବଂ ଘ ସହଦେବ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଘ ସହଦେବ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ନିମ୍ନୋକ୍ତ ମଧ୍ୟରୁ କର୍ଣ୍ଣଙ୍କ ପୁତ୍ର କିଏ? ନିମ୍ନୋକ୍ତ ମଧ୍ୟରୁ କର୍ଣ୍ଣଙ୍କ ପୁତ୍ର କିଏ? କରେ ଲକ୍ଷ୍ମଣ କୁମାର, ଖରେ ବୃଷକେତୁ, ଗ ଘଟୋତ୍କଚ ଏବଂ ଘ। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ ବୃଷକେତୁ। ତେବେ ପରବର୍ତ୍ତୀ ପ୍ରଶ୍ନକୁ ଯିବା। ସାରଳା ମହାଭାରତର ପଦ ସଂଖ୍ୟା କେତେ? ସାରଳା ମହାଭାରତର ପଦ ସଂଖ୍ୟା କେତେ? କରେ 1 ଲକ୍ଷ, ଖ 1,40,000, ଗ 1,30,000 ଏବଂ ଘ 1,20,000। ତେବେ ଏହାର ସଠିକ୍ ଉତ୍ତରଟି ହେଉଛି ଖ 1,40,000। ତେବେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମରୁ ନିଶ୍ଚୟ କିଛି ନା କିଛି ଜ୍ଞାନ ଗ୍ରହଣ କରିପାରିଥିବେ। ତେବେ ଆଜି ପାଇଁ ଏତିକି, ବିଦାୟ ଦିଅନ୍ତୁ, ନମସ୍କାର।